ଆଜି ବହୁତ ହି ସୁନ୍ଦର ଗୀତଟିଏ ଡବ୍ ହେଲା, ଜଗନ୍ନାଥଙ୍କ ଭଜନଟିଏ। ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ଆମର ପ୍ରଡ୍ୟୁସର ସାର୍ ଜୟନ୍ତ ସାର୍, ସେ ଯେହେତୁ ମୋତେ ବାଛିଛନ୍ତି ଏଇ ଗୀତ ପାଇଁ। ଆଉ then music director and lyricist Srinivas sir, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି, ମାନେ ହ୍ୟାପି ଏଥିପାଇଁ କି ଜଗନ୍ନାଥଙ୍କ ଭଜନଟେ ଗାଇବା ପାଇଁ ମିଳିଲା। ତ ବହୁତ ଏମିତି ତ ଆଲବମ୍ସ ବଗେରା ଅଲଗା କିଛି ସିଏ ତ ନୁହଁ, ଭଜନ ଡିଭୋସନାଲ ସଙ୍ଗ। ମାନେ ମୋତେ ଆଶା କି ସମସ୍ତଙ୍କୁ ଛୁଇଁବ ଏଇ ଗୀତ, ସମସ୍ତଙ୍କ ହାର୍ଟକୁ ଛୁଇଁବ ଏଇ ଗୀତ। ଦେଖନ୍ତୁ, ଏଇଟା ନିହାତି ଭାବରେ ଟିକେ ତ କଷ୍ଟ ଲାଗିବ, କାହିଁକିନା ଦେଖିକି ଗାଇବା ଆଉ ଏମିତି ମନେ ରଖିକି ଗାଇବା ଭିତରେ ଟିକେ ଜଷ୍ଟ ମାନେ 19-20 ଟିକେ ଲାଗିବ। କାହିଁକିନା ଆମେ ଫାର୍ଷ୍ଟ ଅଫ୍ ଅଲ୍ କି ଆମେ ଲିରିକ୍ସ ଦେଖୁନାହୁଁ, ଯେହେତୁ ଆମର ଫିଲ୍ଡଟା, ଆମର ଟୋଟାଲ ଲେଖାଟା ପ୍ରଥମେ ଶୁଣିବା ପାଇଁ ପଡ଼ିବ, ଦେନ୍ ଆମର ଅରିଜିନାଲିଟି ଫିଲିଙ୍ଗସ୍ କ'ଣ ଅଛି ସେ ଭିତରେ ଆମେ ଫିଲ୍ ଗୀତ ଭିତରେ ପଶିଲା ପରେ ଯାଇକି ଗୀତଟା ଆମେ ଭଲସେ ଗାଇପାରିବୁ।
ଆଜି ଯେଉଁ ଗୀତଟି ଡବିଂ କରାଗଲା, ଏଇ ଗୀତଟିର ମୁଁ ନିଜେ ଲେଖିଛି ଏବଂ ମ୍ୟୁଜିକ୍ କରିଛି। ଏଇ ଗୀତଟି ଆମର ଜେଆର୍ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ ଏବଂ ପ୍ରଡ୍ୟୁସର୍ ଅଛନ୍ତି ଜୟନ୍ତ କୁମାର। ଏଇ ଗୀତଟି ପ୍ରଥମେ ଆମେ ଜୟନ୍ତ ବାବୁ ଏବଂ ମୁଁ ଯେତେବେଳେ ଚିନ୍ତା କଲୁ ଗୋଟେ ଭଜନଟେ ତିଆରି କରିବୁ ବୋଲି, ସେତେବେଳେ ମନକୁ ଆସିଲା ଗୋଟେ ଜଗନ୍ନାଥଙ୍କ ଉପରେ ଡିଭୋସନାଲ୍ ଭଲ ଗୋଟେ ହୃଦୟରୁ ବାହାରୁଥିବା ଗୋଟେ ଗୀତଟେ କରିବା ବୋଲି। ସେଇ ସମୟରେ ଏଇ ଗୀତଟି ଲେଖା ହେଇଥିଲା। ଯେହେତୁ ଗୋଟେ ଦର୍ଦ ଭରା ଗୀତଟେ ହେଇଥିଲା, ତ ଆମେ ବାଛିଲୁ ରମେଶ, ଯିଏକି ଆପଣ ଦେଖୁଛନ୍ତି ବହୁତ ବଢ଼ିଆ ସିଙ୍ଗର, ତ ତାଙ୍କ ପାଇଁ ଆମେ ଗୀତଟି ବାଛିଥିଲୁ ଏବଂ ସେ ବି ବହୁତ ବଢ଼ିଆ ଗାଇଛନ୍ତି। ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ ଗୀତଟି। ବ୍ଲାଇଣ୍ଡ ପିଲା କଥା ହେଉଛି କ'ଣ, ସେ ଯିଏ ରମେଶ ଗାଇଛନ୍ତି, ସେ ତ ବହୁତ ଗୀତ ବି ଗାଇଲେଣି, କିନ୍ତୁ ତାଙ୍କର ମନର କଥାକୁ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇବା ସେଇଟା ମୂଳ ଉଦ୍ଦେଶ୍ୟ ମୋର ଥିଲା। ଯେଉଁଟା ଲେଖା ମୁଁ ଅନେକ ଦିନ ହେଲା ଲେଖିଥିଲି, କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ସେଇଟା ମୋର ଇଚ୍ଛା ଥିଲା ଯେ ସେ ଲେଖାଟା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖାଯିବ ଆଉ ଜଣେ ବ୍ଲାଇଣ୍ଡ ପିଲା ହିଁ ଗାଇବେ। ତାଙ୍କ ମନର କୋହଟା ଯେଉଁଟା ସେ ଜଗନ୍ନାଥଙ୍କୁ ସେଇ ଗୀତ ମାଧ୍ୟମରେ ଜଣାଉଛନ୍ତି।
ସେ ମୋତେ ତ ଯେତେବେଳେ ଶ୍ରୀନିବାସ ସାର୍ ମୋତେ କହିଥିଲେ ଗୋଟେ ଜଗନ୍ନାଥଙ୍କ ଉପରେ ଗୀତ କରିବା, ମୋର ଚ୍ୟାନେଲର ଏଇଟା ପ୍ରଥମ ଭଜନ, ସେତେବେଳେ ଆମେ ଡିସାଇଡ଼୍ କରିଥିଲୁ ଗୋଟେ, ଯେତେବେଳେ ଆମେ ଡିସାଇଡ଼୍ କରିଥିଲୁ ଶ୍ରୀନିବାସ ସାର୍ଙ୍କର ମୋର ଯେ ଜଗନ୍ନାଥ ସାର୍ କହିଥିଲେ ଯେ ଜଗନ୍ନାଥ ଭଜନ କାହାକୁ ଦେବା, ଆମେ ସେତେବେଳେ ରମେଶକୁ ବାଛିଥିଲୁ। କରୁଛୁ ଏ ଗୀତଟି ଲୋକଙ୍କ ପାଖରେ ପହଞ୍ଚୁ ଆଉ ଆମେ ଆଶା କରୁଛୁ ଏ ଗୀତଟିକି ଲୋକମାନେ ବହୁତ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ।